ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁକି ପୁରା ସ୍ପେଶାଲ୍ ଆଇଟମ୍ ନେଇକି ଆସିଛି, ଯେଉଁଟାକି ଆପଣ ଜଲ୍ଦି ଜଲ୍ଦିରେ ବନେଇ ପାରିବେ ଆଉ ଘରୋଇ ଜିନିଷରେ ବନେଇ ପାରିବେ, ଯେଉଁଟାକି ଆପଣଙ୍କ ରିଲେଟିଭ୍ ଆଉ ଫ୍ରେଣ୍ଡମାନେ ଆସିଲେ ପୁରା ଜଲ୍ଦି ଜଲ୍ଦିରେ ବନେଇ ପାରିବେ। ସେଇଟା ହେଉଛି ସିମେଇ କଷ୍ଟର୍ଡ଼। ବହୁତ ଟେଷ୍ଟ ଲାଗିବ। ଆସନ୍ତୁ ଆମେ ଏବେ ସେଇଟା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ସିମେଇ କଷ୍ଟର୍ଡ଼ ପାଇଁକି ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ ମୁଁ କିଛି ରିଫାଇନ୍ ଅଏଲ୍ ପକାଇବି। ମୁଁ 2 ଚାମଚ ରିଫାଇନ୍ ଅଏଲ୍ ପକାଇଛି। ତେଲ ଆମର ଭଲ ଭାବେ ଗରମ ହେଇ ଆସିଲାଣି। ମୁଁ ଏଠି କିଛି ସିମେଇ ପକାଇବି ସେଥିରେ। ତାକୁ ଭଲ ଭାବେ ଭାଜିଦେବା। ସିମେଇଟାକୁ ଆମେ ପୁରା ଭଲ ଭାବେ ଭାଜିଦେବା। ଯେପର୍ଯ୍ୟନ୍ତ ସିମେଇଟି ରେଡ଼୍ କଲର୍ ନ ହେଇଛି, ସେପର୍ଯ୍ୟନ୍ତ ଆମେ ସିମେଇକୁ ଭାଜିବା। ଦେଖନ୍ତୁ, ସିମେଇଟି ଆମର ପୁରା ରେଡ଼୍ କଲର୍ ହେଇ ଆସିଲାଣି ଆଉ ଭଲସେ ପୁରା ଭାଜି ହେଇଗଲାଣି। ମୁଁ ଏଇଠି ଅଧ ଲିଟର କ୍ଷୀର ଫୁଟେଇକି ରଖିଥିଲି, ସେଇଟା ମୁଁ ସିମେଇରେ ଦେବି। ଆଉ ତାକୁ ଭଲ ଭାବେ ଗୋଳେଇ ଦେବି। ଏବେ ମୁଁ ଏ କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁକି ଅପେକ୍ଷା କରିବି। ଆଉ ଏବେ ମୁଁ ସେଥିରେ ଚିନି ପକାଇବିନି। ସିମେଇଟି ଭଲ ଭାବେ ହେଇଗଲେ ମୁଁ ଚିନି ପକାଇବି। ସିମେଇଟି ଭଲ ଭାବେ ହେଇକି ଟିକେ ନରମ ହେଇଗଲେ ସିମେଇଟି, ମୁଁ ସେତେବେଳେ ହିଁ ଚିନି ପକାଇବି। ଏବେ ଚିନି ପକାଇଲେ ସିମେଇଟି ନରମ ହେବା ପାଇଁକି ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ଆମ କ୍ଷୀରଟି ଭଲ ଭାବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଏହିପରି ଭାବରେ ଗୋଳେଇ ଚାଲିବା, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ମୁଁ ଏଠି କିଛି କ୍ଷୀର ନେଇଛି, ଯେଉଁଥିରେ ମୁଁ କଷ୍ଟର୍ଡ଼ ପାଉଡ଼ରକୁ ଗୋଳେଇବି। ମୁଁ ଏଠି ଗୋଟେ ଚାମଚ କଷ୍ଟର୍ଡ଼ ପାଉଡ଼ର ପକାଉଛି, ଗୋଟେ ଚାମଚ ଆଉ ଗୋଟେ ହାଫ୍ ଚାମଚ। ଆକୁ ମୁଁ ଭଲ ଭାବେ ଗୋଳେଇ ଦେବି। ଆଉ ଆକୁ ମୁଁ କ୍ଷୀରରେ ଏହିପରି ଢାଳିଦେବି ସିମେଇରେ। ଆକୁ ମୁଁ ସିମେଇରେ ଏହିପରି ଢାଳିଦେବି। ଆଉ ଆକୁ ଆମେ ଭଲ ଭାବେ ଏହିପରି ଭାବରେ ଭଲ ଭାବେ ଗୋଳେଇବା। ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖିଥିବା। ଏବେ ଚିନି ସେଥିରେ ଆଡ଼୍ କରିବା। ମୁଁ ଏଠି ଅଧ କପ୍ ଚିନି ରଖିଛି, ମୁଁ ଏବେ ଆକୁ ପକାଇବି। ଆପଣ ସ୍ୱାଦ ଅନୁସାରେ କମ୍ ବହୁତ ମିଠା କରିପାରିବେ। ଦେଖନ୍ତୁ, ଆମର ସିମେଇ କଷ୍ଟର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଏବେ ଭଲ ଭାବେ ପୁରା ହେଇଯାଇଛି। ଏବେ ମୁଁ କରିଦେବି ଗ୍ୟାସ୍କୁ ବନ୍ଦ। ଏବେ ମୁଁ ଆକୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା ସିମେଇ କଷ୍ଟର୍ଡ଼କୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି ଏଇଟା। ଏବେ ମୁଁ ଆକୁ 15 ମିନିଟ୍ ପାଇଁକି ଫ୍ରିଜ୍ରେ ରଖିଦେବି। 15 ମିନିଟ୍ ପରେ ଆକୁ ଆମେ ବାହାର କରିବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ମୁଁ ଏବେ ସିମେଇଟାକୁ ଫ୍ରିଜ୍ରୁ କାଢ଼ି ଦେଇଛି। ଆମ ସିମେଇ ବି ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଗ୍ଲାସ୍ରେ ତାକୁ ଭଲ ଭାବେ ସଜେଇବା ସିମେଇ କଷ୍ଟର୍ଡ଼କୁ।
ଦେଖନ୍ତୁ, ଆମେ ଏଇ ଗ୍ଲାସ୍ରେ ସିମେଇଟିକୁ ସଜେଇବା, ସିମେଇ କଷ୍ଟର୍ଡ଼କୁ। ଦେଖନ୍ତୁ, ମୁଁ ଏଠି କିଛି ବେଦେନା ନେଇଛି, ଯାହାକୁ ମୁଁ ଗୋଟେ ଲେୟାର୍ ଦେବି। ତାପରେ ମୁଁ ଯେଉଁ ସିମେଇ ରଖିଥିଲି, ସେଇଟା ଦେଖନ୍ତୁ ପୁରା ଠିକ୍ ହେଇଛି, ବେଶୀ ପାଣିଆ ହେଇନି କି ବେଶୀ କାଠୁଆ ହେଇନି, ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଆମେ ଏବେ ତାକୁ ସଜେଇବା। ଦେଖନ୍ତୁ, ମୁଁ କିଛି ଆପେଲ୍ ନେଇଛି, ତାକୁ ଏହିପରି ଭାବରେ ତା ଉପରେ ଏଇଟା ସଜେଇବି। ଦେଖନ୍ତୁ, ମୁଁ ପୁଣି ସିମେଇକୁ ସେ ଆପେଲ୍ ଉପରେ ରଖିବି। ମୁଁ ପୁଣି କିଛି ବେଦେନା ତା ଉପରେ ଏହିପରି ଭାବରେ ସଜେଇବି। ପୁଣି ସିମେଇକୁ ବେଦେନା ଉପରେ ଏପରି ଭାବରେ ରଖିବି। ତାପରେ ମୁଁ ପୁଣି କଟା ହେଇଥିବା ଆପେଲକୁ ପୁଣି ତା ଉପରେ ଟିକେ ଏହିପରି ଭାବରେ ସଜେଇବି। ଏପରି ଭାବରେ ସଜେଇବି। ତାପରେ ପୁଣି ଟିକେ ସିମେଇ ତା ଉପରେ ମୁଁ ଆଡ଼୍ କରିବି। ତାପରେ ମୁଁ କିଛି ଖିସମିସ୍ ତା ଉପରେ ଏମିତି ରଖିବି। ତାପରେ ମୁଁ କିଛି ଚେରି କାଟିକି ରଖିଥିଲି, 2ଟା ଚେରି, ତାକୁ ଉପରେ ଏମିତି ସଜେଇବି। ତାପରେ କିଛି ଡ୍ରାଏ ଫ୍ରୁଟ୍ ପକାଇବି। ଦେଖନ୍ତୁ, ଆମ ସିମେଇ କଷ୍ଟର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି ଆଉ ଗ୍ଲାସ୍ରେ ବି ମୁଁ ବହୁତ ଭଲସେ ସଜେଇ ଦେଇଛି। ଆପଣମାନଙ୍କ ଘରକୁ ଯିଏ ବି ରିଲେଟିଭ୍ ଆଉ ଫ୍ରେଣ୍ଡ ମାନେ ଆସିବେ, ଆପଣମାନେ ଏହିପରି ଭାବରେ କରିକି ତାଙ୍କୁ ଆରାମସେ ଦେଇପାରିବେ। ଆପଣଙ୍କୁ ନିଶ୍ଚୟ ଘରେ ବନେଇକି ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ହେଇଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓକୁ ବହୁତ ବହୁତ ସେୟାର କରିବେ। Thank you.